ବଦଳିଲା ପାଗ। ସାରା ରାଜ୍ୟରେ ଦେଖାଦେଇଛି ମେଘୁଆ ପାଗ। ଏହା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ବର୍ଷା ପାଇଁ ଆଜି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବର୍ଷା ହେବ। ତେବେ 6 ତାରିଖରୁ ପୁଣି ଗରମ ବଢ଼ିବ ବୋଲି ଆକଳନ କରାଯାଇଛି। ବାଘ ବାଘ ଲଢ଼େଇରେ କଳାବାଘର ମୃତ୍ୟୁ। ଶିମିଳିପାଳ କୋର୍ ଏରିଆ ସାଉଥ୍ ଜୋନ୍ରେ କଳାବାଘର ମୃତ୍ୟୁ ହୋଇଛି। ମୃତ ବାଘଟି ଅଣ୍ଡିରା ହୋଇଥିବା ବେଳେ ତାର ବୟସ 3 ବର୍ଷ ହେବ। କଳାବାଘ ଦେହରେ ଅନେକ କ୍ଷତ ଚିହ୍ନ ରହିଛି। ମୟୂରଭଞ୍ଜ ବଡ଼ମୁଖବାଡ଼ି ଗାଁ ନିକଟରେ ମୃତ ବାଘକୁ ଠାବ କରିଛି ବନ ବିଭାଗ। ଦୁଇ ବାଘଙ୍କ ଭିତରେ ଲଢ଼େଇରୁ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି। ଦୁର୍ଗମ ଗାଁ ଆରୁମପେଟା ଗାଁରେ ହାଡ଼ଫୁଟି ରୋଗ ଆତଙ୍କ। ମୋହନା ବ୍ଲକ ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ଆରୁମପେଟା ଗାଁରେ ଅଧିକାଂଶ ଲୋକେ ହାଡ଼ଫୁଟି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଦୀର୍ଘ 3 ମାସ ହେବ ଲୋକେ ଏନେଇ ଭୟଭୀତ ଥିବାବେଳେ ଏଯାଏଁ ସ୍ୱାସ୍ଥ୍ୟ ବିଭାଗ ଟିମ୍, ଆଶା ଦିଦି କିମ୍ବା ଅଙ୍ଗନବାଡ଼ି ଦିଦିଙ୍କ ଦେଖା ନଥିବା କହିଛନ୍ତି। କୁକୁଡ଼ା ଲଢ଼େଇରେ ପୋଲିସର ଅତର୍କିତ ଚଢ଼ାଉ ଘଟଣାରେ 36 ଜଣ ଜୁଆଡ଼ି, 36,000 ନଗଦ ଟଙ୍କା ସହ 6ଟି କୁକୁଡ଼ାକୁ ଧରିଛି ପୋଲିସ। ରାଜଗାଙ୍ଗପୁର ମାଲଡିହି ପଞ୍ଚାୟତ ପତ୍ରାଟୋଲି ଅଞ୍ଚଳରେ ବେଆଇନ ଚାଲିଥିବା କୁକୁଡ଼ା ଖେଳ ଉପରେ ପୋଲିସ ଅତର୍କିତ ଭାବେ ଚଢ଼ାଉ କରିଥିଲା। ବେଆଇନ କୁକୁଡ଼ା ଲଢ଼େଇ ଚାଲିଥିବା ଖବର ପାଇ ଏସ୍ଡିପି ଅଭିଷେକ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଅତର୍କିତ ଚଢ଼ାଉ କରିଥିଲେ। କୁକୁଡ଼ା ଲଢ଼େଇରେ ସାମିଲ ହୋଇଥିବା 36 ଜଣ ପୋଲିସକୁ କାବୁ କରିବା ସହ ସେଠାରେ ଏକ କାର, ବୋଲେରୋ, 28ଟି ମୋବାଇଲ ଆଦି ଜବତ କରାଯାଇଛି। ନବରଙ୍ଗପୁର ପୋଲିସ ଅଟକ ରଖିଥିବା ଦୁଇ ଯୁବକ ଏବେ ଗିରଫ। ଏହି ଦୁଇ ଜଣ ମାଓବାଦୀ ସମର୍ଥକ ବୋଲି ଜଣାପଡ଼ିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ନବରଙ୍ଗପୁର ଏସ୍ପି। ଏପ୍ରିଲ 30 ତାରିଖ ଦିନ ଓଡ଼ିଶା ଛତିଶଗଡ଼ ସୀମାନ୍ତ ହାତୀଗାଁ ରିଜର୍ଭ ଜଙ୍ଗଲରେ ନବରଙ୍ଗପୁର ପୋଲିସ ଡିଭିଏଫ୍ ଯବାନଙ୍କ ଦ୍ୱାରା ସ୍ୱତନ୍ତ୍ର ନକ୍ସଲ ବିରୋଧୀ ଅପରେସନ କରିଥିଲା। ଆଜିଠୁ ଆରମ୍ଭ ହୋଇଛି ଓବିସି ସର୍ଭେ। ଭୁବନେଶ୍ୱରର 70 ସ୍କୁଲର 101ଟି ସେଣ୍ଟରରେ ଏହି ସର୍ଭେ କରାଯାଇଛି। ଭୋଟର I କାର୍ଡଠୁ ନେଇ ପାସପୋର୍ଟ, ପ୍ୟାନ୍ କାର୍ଡ ଓ ଆଧାର କାର୍ଡ ଯେକୌଣସି ଗୋଟିଏ ପ୍ରମାଣପତ୍ର ଦେଇ ସର୍ଭେରେ ନିଜକୁ ସାମିଲ କରୁଛନ୍ତି ଏହି ବର୍ଗର ଲୋକେ। 20 ତାରିଖ ଯାଏଁ ଏହି ସର୍ଭେ ଓ 20ରୁ 27 ଯାଏଁ ସ୍ପେଶାଲ ସର୍ଭେ ହେବ। 208 ଜାତି ଏହି ସର୍ଭେରେ ସାମିଲ ହୋଇଛନ୍ତି। ତେବେ ଏହି ବର୍ଗର ଲୋକମାନଙ୍କ ଶିକ୍ଷା ଓ ସାମାଜିକ ସ୍ଥିତି ଜାଣିବା ଉଦ୍ଦେଶ୍ୟରେ ଏହି ସର୍ଭେ କରାଯାଉଛି। ତେବେ ରାଜ୍ୟର ମୋଟ 314 ବ୍ଲକ ଏବଂ 114ଟି ନଗର ନିଗମରେ ସର୍ଭେ ଚାଲିଛି। ପରିବାରର ମୁଖିଆ ଅବା ବରିଷ୍ଠ ଲୋକଙ୍କଠାରୁ ତଥ୍ୟ ଗ୍ରହଣ କରାଯାଉଛି। କଟକର ଠକ ତାନ୍ତ୍ରିକ ମୌଲାନା କେଫ୍ ଖାନ ବିରୋଧରେ ଆଉ ଏକ ଠକେଇ ଅଭିଯୋଗ। ସୁନା, ହୀରା ଓ ରତ୍ନ ଘରୁ ବାହାର କରିବା ପାଇଁ କହି 21,95,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ମଙ୍ଗଳାବାଗ ଥାନାରେ ରୁଜୁ ହେଲା 5 ନମ୍ବର ମାମଲା। ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ଜଗତସିଂହପୁର ବିରିଡ଼ି ପୋଲିସ ଦ୍ୱାରା 22 ଲକ୍ଷ ଟଙ୍କା ସମେତ ଗୋଟିଏ କାର୍ ଜବତ। ବିଳମ୍ବିତ ରାତିରେ ପାଟ୍ରୋଲିଂ କରୁଥିବା ବେଳେ ଏକ ଗାଡ଼ିରୁ 3ଟି ବସ୍ତାରେ 10 ଓ 20 ଟଙ୍କିଆ ନୋଟ୍ ପୋଲିସ ଜବତ କରିଛି। ଗାଡ଼ିରେ ଥିବା ଭୁବନେଶ୍ୱର ଜଣେ ବ୍ୟବସାୟୀ ଓ ତାଙ୍କ ଡ୍ରାଇଭରକୁ ପୋଲିସ ପଚରାଉଚରା କରିବା ସହ ତଦନ୍ତ ଚଳାଇଛି। ଚୋରାଚାଲାଣ ହେଉଥିବା 16 ଲକ୍ଷ ଟଙ୍କାର ମହୁଲ ଫୁଲ ଜବତ। ବରଗଡ଼ ଜିଲ୍ଲା ଲଉଡ଼ିଧରା ଛକ ଓ ସଟିଭଟା ଛକଠାରେ ଦୁଇଟି ଟ୍ରକ୍ରେ ଚୋରାଚାଲାଣ ହେଉଥିବା ମହୁଲ ଫୁଲ ଜବତ କରିଛି ଅବକାରୀ ବିଭାଗ। ଏହା ଛତିଶଗଡ଼କୁ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ମୋବାଇଲ ଟିମ୍ ଓ ପଦ୍ମପୁର ଅବକାରୀ ବିଭାଗ ଚଢ଼ାଉ କରି ଦୁଇଟି ଟ୍ରକ୍କୁ ଜବତ କରିଛି। କଳାହାଣ୍ଡି କୋକସରା ଆମପାଣି ଘାଟିରେ ଦୁର୍ଘଟଣା। ବୋଲେରୋ ମିନି ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 12ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତର କୋକସରା ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରେ 4 ଜଣ ଶିଶୁ ଥିବା ସୂଚନା ମିଳିଛି। ଆନ୍ଧ୍ରରୁ ଧର୍ମଗଡ଼ ଆସୁଥିବା ସମୟରେ ଧକ୍କା ହୋଇ ଘଟିଥିଲା ଦୁର୍ଘଟଣା। ପାଟନାଗଡ଼ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣା, ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଝିଅ ପାଟନାଗଡ଼ରେ 7 ବର୍ଷ ହେଲା ପାଠ ପଢୁଥିଲା। ତାଙ୍କୁ ହତ୍ୟା କରାଯାଇ ଟାଙ୍ଗି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର। ପାଟନାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତାରେ ଥିବା ଗଙ୍ଗାସାଗର ଗାଁ ନିକଟ ଗଛରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ବଲାଙ୍ଗୀର ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ରେଳ ଧାରଣା ପାର ହେବା ବେଳେ ଟ୍ରେନ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁର ଅନ୍ତର୍ଗତ ରେଳ ଷ୍ଟେସନ ନିକଟରେ ଘଟିଛି। ମୃତକ ଜଣକ ସ୍ଥାନୀୟ ଟୁଙ୍ଗାଧୁଆଁ ଗାଁର ନିରଞ୍ଜନ ମହାନ୍ତ। ତେବେ ଯୁବକଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକେ ରେଳ ଧାରଣା ଅବରୋଧ କରିଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ ଥିବା ଫାଟକ 18 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରିତ କରାଯିବା ହେତୁ ସେହି ଫାଟକକୁ ଉଠାଇ ଦିଆଯାଇଥିଲା। ତେବେ ସେଠାରେ ଫାଟକ ଓ ରେଳ ଧାରଣା ପାର ହେବାକୁ ରାସ୍ତା ନଥିବା ଯୋଗୁଁ ଲୋକେ ବିପଦ ସଂକୁଳ ଭାବେ ରେଳ ଧାରଣା ପାର ହେଉଛନ୍ତି। ସ୍ଥାନୀୟ ଲୋକେ ଏନେଇ ବାରମ୍ବାର ଦାବି ସତ୍ତ୍ୱେ ସୁଫଳ ମିଳିନାହିଁ। ତେବେ ଉତ୍ତ୍ୟକ୍ତ ଜନତାଙ୍କୁ ପୋଲିସ ପହଞ୍ଚି ବୁଝାସୁଝା କରିଛନ୍ତି। ଅଜଣା ଗାଡ଼ି ଧକ୍କାରେ ଜଣେ ମହିଳା ମୃତ। ଅନୁଗୁଳ ସଦର ବୁଢ଼ୀ ଠାକୁରାଣୀ ଛକରେ ଜଣେ ମହିଳାଙ୍କର ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସ୍ଥାନୀୟ ଫୁଲ ବ୍ୟବସାୟ କରି ରହୁଥିବା ଉର୍ମିଳା ରାଉତ। ଘଟଣାକୁ ନେଇ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଇକ୍ ଓ କାର୍ ଧକ୍କାରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ କଟିପୋଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ରାଇବଣିଆ ଥାନା ହାତୀଗଡ଼ ଅଞ୍ଚଳରେ ପରମାନନ୍ଦ ସିଂ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ହସ୍ପିଟାଲରୁ କାରରେ ନେଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ବସ୍ତା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଘୁମୁସର ଉତ୍ତର ବନଖଣ୍ଡ ତାରାସିଙ୍ଗି ରେଞ୍ଜରେ ହାତୀ ମଣିଷ ମୁହାଁମୁହିଁ। ଘର ବାଡ଼ିପଟୁ ମହିଳାଙ୍କୁ ଟାଣି ନେଲା ହାତୀ। 100 ମିଟର ପରେ ହାତୀ କବଳରୁ ମହିଳା ଜଣଙ୍କୁ ଉଦ୍ଧାର କରାଯାଇଛି। ମହିଳା ଜଣକ ସ୍ଥାନୀୟ ତିନିଛକିଆର ଉମା ନାୟକ। ଗୁରୁତର ମହିଳାଙ୍କୁ ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ସମ୍ବଲପୁର ବନଖଣ୍ଡ ବସିଆପଡ଼ା ସେକ୍ସନରେ ଏକ କୂଅରେ ହାତୀ ଛୁଆଟି ପଡ଼ିଯାଇଥିଲା। ରାତିବେଳେ ଗାଁ ନିକଟକୁ ହାତୀପଲ ଆସିଥିବା ବେଳେ ହାତୀ ଛୁଆଟି କୂଅରେ ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗ ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରିଛି। ଉଦ୍ଧାର ସମୟରେ ପାଖ ଜଙ୍ଗଲରେ ହାତୀ ଛୁଆର ମା ଜଗି ରହିଥିବା ଦେଖିବାକୁ ମିଳିଥିଲା। କବାଟ ଭାଙ୍ଗି ଟଙ୍କା ସହ ସୁନା ରୂପା ଲୁଟି ନେଲେ ଲୁଟେରା। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଦାମ୍ପଲା ଗାଁର ନାରାୟଣ ପାତ୍ରଙ୍କ ଘର କବାଟ ଭାଙ୍ଗି ନଗଦ 3 ଲକ୍ଷ ଟଙ୍କା ସହ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଲୁଟେରା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତାମ୍ପଲା ଗାଁରେ ଯାତ୍ରା ହେଉଥିବା ବେଳେ ଗାଁର ପରିବାର ଲୋକେ ଘରେ ତାଲା ପକାଇ ଯାତ୍ରା ଦେଖିବାକୁ ଯାଇଥିଲେ। ରୋପୱେ ଚାଲୁ କରିବା ପୂର୍ବରୁ ହେଲା ମକଡ୍ରିଲ୍। ନନ୍ଦନକାନନ ରୋପୱେ ଚାଲୁ କରିବା ପୂର୍ବରୁ ଏନ୍ଡିଆର୍ଏଫ୍ କାଞ୍ଜିଆ ହ୍ରଦ ଉପରେ କରିଛନ୍ତି ମକଡ୍ରିଲ୍। କୌଣସି ପ୍ରକାର ଦୁର୍ଘଟଣା ଘଟିଲେ କିପରି ମୁକାବିଲା କରାଯିବ ଏବଂ କିପରି ଦୁର୍ଘଟଣା ସମୟରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯିବ, ସେ ନେଇ ହୋଇଛି ମକଡ୍ରିଲ୍। ପୂର୍ବରୁ ଦୁର୍ଘଟଣା ଘଟିବାରୁ ବନ୍ଦ ରହିଥିଲା ନନ୍ଦନକାନନ ରୋପୱେ। ମଶାରୀ ଭିତରେ ସାପ। ପୁରୀ ଜିଲ୍ଲା ପିପିଲି ଖଣ୍ଡି ମଙ୍ଗଳପୁର ଗାଁର ଜଣେ ବ୍ୟକ୍ତି ଶୋଇବା ଘର ମଶାରୀ ଭିତରୁ ନାଗ ସାପ ଉଦ୍ଧାର କରାଯାଇଛି। ପରିବାର ଲୋକେ ମଶାରୀ ଟାଣି ରାତିରେ ଖାଇବାକୁ ଯାଇଥିଲେ। ତେବେ ଶୋଇବାକୁ ଯିବା ସମୟରେ ସାପକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ନାଗ ସାପଟିକୁ ଉଦ୍ଧାର କରି ଜଙ୍ଗଲ ମଧ୍ୟରେ ଛାଡ଼ିଥିବା ସୂଚନା ମିଳିଛି। ନୃତ୍ୟାଙ୍ଗନା ଫାଉଣ୍ଡେସନ ଆଣ୍ଡ ଟ୍ରଷ୍ଟ ପକ୍ଷରୁ କଟକ କଳା ବିକାଶ କେନ୍ଦ୍ରରେ ନୃତ୍ୟ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ମଙ୍ଗଳାଚରଣ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟଶିଳ୍ପୀ ସାଇସ୍ମିତା ଦାସଙ୍କ ନୃତ୍ୟ ପରିବେଷଣକୁ ଉପସ୍ଥିତ ଦର୍ଶକ ଖୁବ୍ ପ୍ରଶଂସା କରିଥିଲେ।